ଫ୍ରେଣ୍ଡସ୍, ଏବେ ଆସିଗଲି ମୁଁ କିଚେନ୍କୁ। ଆଉ କିଚେନ୍ରେ ଏବେ ମୁଁ ମେଥି ପରଟା ବନେଇବି। ମୁଁ ଶାଗକୁ ସବୁ ବାଛି ଦେଇଛି, ତାକୁ ଧୋଇକି ରଖିଛି, ଆଉ କିଛି ବି ମୁଁ କାଟି ଦେଇଛି। ଆଉ ଏବେ ମୁଁ ମେଥି ପରଟା ବନେଇବି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ସଣ୍ଡେ, ଆଉ ଆଜି ମୁଁ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିନି, ଏବେ ହେଉଛି ଇଭିନିଂ। ଆଉ ବାସ୍ ମୁଁ ଏବେ ମୋର ପରଟା ଟିକେ ବନେଇବି, ଆଉ ମେଥି ପରଟା ଆଜି ମୁଁ ବନଉଛି। ତ ଏଇଠି ମୁଁ ମେଥି ଶାଗକୁ ବାଛିକି ତାକୁ ଧୋଇକି ତାକୁ ରଖିଛି ଏଇଠି। ଆଉ ତାପରେ ମୁଁ ଆକୁ କାଟିବି, ଆଉ କାଟିକି ଆ ଦେହରେ ଆଳୁକୁ ଗ୍ରେଟ୍ କରିକି ପକେଇବି, ବେସନ ପକେଇବି, ଏମିତି ଯାହା ବି ପକେଇବି ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଆର ଗୋଟେ ପରଟା ଆଜି ବନଉଛି, ଏଇ ରେସିପିଟା ଆପଣମାନେ ଟ୍ରାଏ କରିବେ। ତ ଚାଲନ୍ତୁ ଦେଖିବା ମେଥି ପରଟା କେମିତି ମୁଁ ବନଉଛି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ।
ଏଠି ମୁଁ କିଛି ମେଥି ଶାଗ ନେଇଛି ଆଉ ତାକୁ ଭଲ ଭାବରେ ସଫା କରିକି ତାକୁ ଧୋଇ ଦେଇଛି, ଆଉ ତାକୁ କାଟି ବି ଦେଇଛି, ଛୋଟ ଛୋଟ କରି କାଟି ଦେଇଛି। ଆଉ ମୁଁ ସେଥିରେ କିଛି ଗ୍ରେଟ୍ କରିକି ଆଳୁ ନେଇଛି, ସେଥିରେ ମୁଁ କିଛି ଗ୍ରେଟ୍ କରିକି ଅଦା ବି ନେଇଛି, କଞ୍ଚା ଲଙ୍କା ନେଇଛି। ଆଉ ସେଥିରେ ମୁଁ 2ରୁ 3 ଚାମଚ ବେସନ ନେଇଛି, ଆଉ ସେଥିରେ କିଛି ଜୁଆଣି ନେଇଛି, ଆଉ ସେଥିରେ କିଛି ହଳଦୀ ଗୁଣ୍ଡ ବି ନେଇଗଲି। ଆଉ ଏବେ ମୁଁ ଲୁଣ ନେଇଗଲି, ଗୋଟେ ସ୍ପୁନ୍ ନେଇଛି, ଆଉ ତେଲ 2ରୁ 3 ସ୍ପୁନ୍ ନେଇଛି ତେଲ। ଅଟା ଏଠି ଗୋଟେ ଛୋଟ ବାଉଲରେ 2 ବାଉଲ ମୁଁ ନେଇଛି, ଆଉ ତାକୁ ଭଲ ଭାବରେ ଦଳିକି ଗୋଟେ do ବି ବନେଇ ଦେଇଛି। 15 ମିନିଟ୍ ତାକୁ ଘୋଡ଼େଇକି ରଖିଦେବି, ତାପରେ ପରଟା ବନେଇବି। ଏଠି ମୁଁ ଗୋଟେ ବଡ଼ ଅଟା ଗୁଳାଟେ ନେଇଯାଇଛି, ମାନେ ଯେଉଁ ରୁଟି ଯେତିକି ବଡ଼ ହୁଏ ତାଠୁ ଟିକେ ବଡ଼। ଆଉ ତାକୁ ମୁଁ ବେଲି ଦେବି, ଯେମିତି ଗୋଲ ରୁଟି କରନ୍ତି ସେମିତି ତାକୁ ବେଲି ଦେବି। ତାପରେ ମୁଁ ତା ମଝିରେ ଟିକେ ତାକୁ ଘିଅ ଲଗେଇଦେଲି। ତାକୁ ଏମିତି ମୁଁ 3 କଣିଆ ବି ପରଟା କରିଛି, ଆଉ ଏଇଟାକୁ ମୁଁ 4 କଣିଆ କରିଛି। ଆଉ ତାକୁ ମୁଁ ଏମିତି ଫୋଲ୍ଡ କରିଦେବି, ତାପରେ ତାକୁ ମୁଁ ବେଲିଦେବି। ଆପଣଙ୍କ ଯେମିତି ଇଚ୍ଛା ସେମିତି କରିପାରିବେ। ତାପରେ ମୁଁ ତା ଦେହରେ ଅଟା ଦେଇଦେଇକି ତାକୁ ଭଲ ଭାବରେ ବେଲିଦେବି। ଏଠି ମୁଁ ପରଟାକୁ ବେଶୀ ପତଳା କରିକି ବେଲିନି, ରୁଟିଠୁ ଜଷ୍ଟ ଟିକେ ମୋଟା ରଖିଛି। ଆଉ ଏବେ ମୁଁ ଘିଅ ଲଗେଇକି ବାସ୍ ମୋ ପରଟାକୁ ସବୁ ସେକିଦେବି। ପରଟା ସେକିବାକୁ ଟିକେ ଟାଇମ୍ ଲାଗିବ, ସେଥିରେ ଯେଉଁ ଆଳୁକୁ ମୁଁ ଗ୍ରେଟ୍ କରିକି ଦେଇଛି ଆଉ ଶାଗ ବି ଅଛି, ଟିକେ ଟାଇମ୍ ଲାଗିବ। ଆଉ ଏଇ ପରଟାଟା ଗରମ ଗରମ ଖାଇଲେ ବହୁତ ଭଲ ଲାଗେ, ଆଚାରରେ ଖାଇଲେ ଆହୁରି ଟେଷ୍ଟି ଲାଗେ। ତ ଏବେ ମୋର ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆଉ ଗୋଟେ ସାଇଡ଼୍ ଇଏ କରିଦେବି, ତାପରେ ମୋ ପରଟା ବନିକି ରେଡ଼ି ହେଇଯିବ। ଏଠି ମୋର ପରଟା ହେଇଗଲାଣି, ପୁରା ଲାଲ ଲାଲ ଦେଖାହେଲାଣି। ଆଉ ତାପରେ ମୁଁ ତାକୁ ବାହାର କରିଦେବି। ଏମିତି କରିକି ଗୋଟେ ଗୋଟେ ପରଟା କରିକି ମୁଁ ସବୁ ପରଟା ସେକିଦେବି।
ଫ୍ରେଣ୍ଡସ୍, ଏବେ ମୋର ସବୁ ପରଟା ଏଠି ମୁଁ କରିସାରିଲିଣି, ଆଉ ହଜବେଣ୍ଡକୁ ଆଉ ଝିଅକୁ ବି ଖାଇବାକୁ ଦେଇସାରିଲିଣି। ଆଉ ମୁଁ ଯାଉଛି ଏବେ ଖାଇବି। ମୋ ଝିଅକୁ ଖାଇକି ସେ କହୁଛି ଯେ ତାକୁ ପରଟା ବହୁତ ଟେଷ୍ଟି ଲାଗିଲା। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା କାଲିର ଭିଡ଼ିଓ ଆଜି ମୁଁ କଣ୍ଟିନ୍ୟୁ କରୁଛି। କାଲି ମୁଁ ଏଇଟା ଇଭିନିଂରେ ଷ୍ଟାର୍ଟ କରିଥିଲି, ଆଉ ରାତିରେ ମୁଁ ଖାଲି ମେଥି ପରଟା ହିଁ ବନେଇଥିଲି। ଆଉ ତ ଆଜି ହେଇଗଲାଣି ମଣ୍ଡେ, ଆଉ ମଣ୍ଡେର ମର୍ଣ୍ଣିଂରୁ ଉଠି ମୋର ସବୁ କାମ ସାରି ମୁଁ ନିଜେ ଗାଧେଇ ଆଉ ମୋ ଝିଅର ସବୁ କାମ ସାରି, ତାର ଅନଲାଇନ୍ କ୍ଲାସ୍ ବି ସରିଲାଣି। ହଜବେଣ୍ଡକୁ ବ୍ରେକଫାଷ୍ଟ ବନେଇକି ଦେଲି, ସେ ଖାଇଲେ, ଆଉ ଲଞ୍ଚ ବି କରିକି ଦେଲି, ସେ ନେଇକି ଗଲେ। ସବୁ କାମ ସରିଗଲାଣି। ବାସ୍ ଏବେ ମୁଁ ବସିଥିଲି, ମୁଁ କହିଲି ଯାହା ମୋ ଅଧା ଯେଉଁ ମୋ ଭିଡ଼ିଓଟା ମୋର ରହିଛି ମୁଁ ତା'ର କଣ୍ଟିନ୍ୟୁ ମୁଁ ତାକୁ କରେ, ସେଥିପାଇଁ ମୁଁ ଆସିଗଲି। ଆଉ ମାମା, ତୋର ଷ୍ଟଡି ସରିଗଲା?
नहीं मम्मा, मैं ना थोड़ा यहाँ पर बात होना चाहती हूँ।
କ'ଣ କଥା ହବ?
ମୁଁ କହିବି ଜୟ ଜଗନ୍ନାଥ, ହ୍ୟାଲୋ, ସେଇଟା କହିବା ପାଇଁ ଆଉ ଟିକେ କଥା ହେବା ପାଇଁ ଆସିଗଲି।
ଓକେ, ବସ। ଷ୍ଟଡି ସରିଗଲାଣି?
ନା, ଟିକେ ଆଉ ଅଛି।
ହଉ, ଠିକ୍ ଅଛି, କୁହ କୁହ, କ'ଣ କହିବ?
Hello friend, Jai Jagannath. Welcome to Sakshi Sujata Life.
बस।
बस इतना नहीं, और भी थोड़ा बोलना है।
हाँ, बोलो।
तो फ्रेंड्स, और कल मम्मी ने बोला था कल का जो वीडियो आज कंटिन्यू करेंगे, तो मम्मी इसको बना रही थी, मैं मम्मी को बनाने नहीं दे रही थी।
ମୋ ସୁନା ଝିଅଟା, ମୋ କ୍ୟୁଟ୍ ବେବିଟା।
और फ्रेंड्स, आप प्लीज़ हमारे चैनल को लाइक, सब्सक्राइब और शेयर कीजिए और तब तक हम नए वीडियो बनाते रहेंगे। बाय।
ଦେଖନ୍ତୁ, ଏଇଟା ତାର ବେବି ଡଲ୍ ଅଛି। ସେ ତାର ସବୁ ଖୋଲି ଦେଇଛି। ସେ ମୋ ଝିଅ କୁହେ ତାକୁ ଗିଗି କରିଛି ବୋଲି, ସେ ତାକୁ କାଢ଼ି ଦେଇଛି ଏଠି ସବୁ ତା ଡଲ୍ କ୍ୟୁଟି। ଆରେ, ଇଏ ଗିଗି କରିଦେଇଛି, ମୁଁ ତମ କଥା କହୁନି।
अच्छा।
ଇଏ ଗିଗି କରିଦେଇଛି ବୋଲି ତମେ କହୁଥିଲ ନା?
हाँ।
ହଁ, ବାସ୍।
तो फ्रेंड्स, मैं इसका पैर नहीं बना रही थी, इसलिए तो इसने गीगी कर दी है। और ये धो दिया मम्मी ने और ये इसको कर लिया मम्मी।
ठीक है।
ठीक है।
ଏ ତା ପ୍ୟାଣ୍ଟ ବି ଅଛି। ତ ମୋର ଆଜି ଆଉ କିଛି ବି କାମ ନାହିଁ। ମୁଁ ଲଞ୍ଚ ବି ବନେଇ ଦେଇଛି ଆଉ ବାସ୍, ଆଉ ଖାଲି ମୋ ଝିଅର ଷ୍ଟଡି ସରିଲେ ସେ ତାର ଖାଇବ, ଖାଇକି ତାର ଟ୍ୟୁସନ୍ ଯିବ।
ट्यूशन, और ट्यूशन में मैं ट्यूशन में बहुत बातें करती थी पहले, पर अभी नहीं करती हूँ मैं। हाँ, अभी तो नहीं करती। मैंने एक दिन आपको प्रॉमिस किया था, इसलिए नहीं करती मैं।
आप तो गुड गर्ल हो, अच्छी बच्ची हो।
वो क्या दोस्तों है।
ମାମା, ତୋର ଡଲ୍ର ନାଁ କ'ଣ ତ?
पिंकी।
ପିଙ୍କି?
हाँ, दोनों पिंकी, ये चिंकी।
ଚିଙ୍କି।
ये चिंकी है, वो छोटी है। इसकी बड़ी बहन है, इसकी छोटी बहन है। मैं उनकी सबसे बड़ी बहन हूँ।
ଓ।
और मेरा नाम है साक्षी, उनकी बड़ी बहन।
तुम जाओ।
एक मिनट, इसको लगा दो। बाय फ्रेंड्स, मैं दो बार बाय कर चुकी हूँ।
ତ ଏବେ ମୁଁ ଯାଉଛି ମୋ ଝିଅକୁ ଏଠି ଖୁଏଇବି। ଏଠି ମୁଁ ନେଇ ଆସିଛି, ଏଠି ମୋର ମିଠା ପଲଉ, ମୋ ଝିଅର ଫେଭରାଇଟ୍।
पुलाव और काकुली मेरा सबसे फेवरेट है। और ये दही बूंदी मुझे पसंद नहीं है, मुझे पसंद नहीं है।
दही बूंदी। ଖାଇଦେ ମାମା।
और फ्रेंड्स, और हम 2 बजे हमारे ट्यूशन जाते हैं, 2 बजे।
ମୋ ଝିଅ ନା ମୋ ସବୁବେଳେ ମୋ ଆଙ୍ଗୁଳିକି କାମୁଡ଼ିକି ଖାଇଦିଏ। କ'ଣ ପାଇଁ ଖାଉ ମାମା?
ଗଙ୍ଗା ପକେଇ କାକୁଲି ଭାତ।
ତ ଫ୍ରେଣ୍ଡସ୍, ଆମେ ଜଲ୍ଦି ଜଲ୍ଦି ଖାଇଦେଉ। ମାମା, ଧର ଥାଉ।
Bye friends.